ଚାଲନ୍ତୁ ସାଙ୍ଗମାନେ, ରସୁଣରୁ କେମିତି ଚୋପା ଛଡ଼େଇବେ ସହଜ ଉପାୟରେ ଚାଲନ୍ତୁ। ତ ଆପଣମାନେ ଯଦି ନଖରେ ତାକୁ ଏକ ନଖ ବଥା ହେଇଯାଏ, ନଖ ଭାଙ୍ଗିଯାଏ, ନେଲପଲିସ୍ ଛାଡ଼ିଯାଏ, ତ ଚାଲନ୍ତୁ କେମିତି ଛଡ଼େଇବେ। କିଛି ପାଣି ଆପଣମାନେ ଆଣିବେ ଗୋଟେ ଜାଗାରେ, ଆଣିକି ତାକୁ ରସୁଣ ଗୁଡ଼ାକ ସବୁ ଛଡ଼େଇକି ତା ଦେହରେ ପକାଇଦେବେ। ତାପରେ କିଛି ସମୟ ବତୁରି ଗଲା ପରେ ଆପଣମାନେ ଘଷିଦେବେ, ରସୁଣ ସହିତ ଚୋପା ଅଲଗା ଅଲଗା ହେଇଯାଇଥିବ। ତ ସେକେଣ୍ଡ ଟ୍ରିକ୍ଟା ହେଉଛି, ଆପଣମାନେ ଯେତେବେଳେ ପିଆଜ କାଟୁଛନ୍ତି, ଆଖିରୁ ପାଣି ପଳେଇ ଆସୁଥିବ, ତ ଆପଣମାନେ କ'ଣ କରିବେ? ଭୋଜି ଭାତରେ ତ ଏମିତି ନିହାତି ହୁଏ। ତ ଆପଣମାନେ କ'ଣ କରିବେ ନା, ତାକୁ ମୁଣ୍ଡି ପଟ ଆଉ ତା ପଛ ପଟ କାଟିକି ପିଆଜର ତାକୁ ପାଣିରେ କିଛି ସମୟ ପାଇଁ ପକାଇଦେବେ। ଦେଖିବେ, ତାର ରସଟା ବାହାରିଗଲା ପରେ ଆଉ ଆଖିରୁ ପାଣି ବୋହିବନି। ତ ପିଆଜ ଚୋପା ଆପଣମାନେ ଯେତେବେଳେ କାଟୁଛନ୍ତି, ପିଆଜ ରସୁଣ ଚୋପା ଛଡ଼ାଉଛନ୍ତି, ତ ଫ୍ୟାନ୍ ଦେଇଥିବେ, ଇଆଡ଼େ ସିଆଡ଼େ ସବୁ ଉଡ଼ିକି ପଡ଼ିଥାଏ। ତ ଆପଣମାନେ କ'ଣ କରିବେ? କିଛି ପାଣିରେ ତାକୁ ପିଆଜ ଚୋପାକୁ ଆଉ ରସୁଣ ଚୋପାକୁ ଆପଣମାନେ ପକାଇଦେବେ, ସେ ଆଉ ଇଆଡ଼େ ସିଆଡ଼େ ଉଡ଼ିବ ନାହିଁ। ତ ଆପଣମାନଙ୍କ ଯଦି ତରକାରୀ କଲରଫୁଲ୍ ହେଉନଥିବ, କଲର୍ ହେଉନଥିବ, ତ ଆପଣମାନେ ବହୁତ ଗୃହିଣୀମାନେ ଚିନ୍ତା କରନ୍ତି। ତ ଆପଣମାନେ କ'ଣ କରିବେ? ପାଖରେ ଯଦି ବିଟ୍ ଥିବ, ବିଟ୍କୁ କାଟିକି ମସଲା ସହିତ ଗ୍ରାଇଣ୍ଡରିଂ କରିଦେବେ। କରିଦେଇକି ତାକୁ ଆପଣମାନେ ରାନ୍ଧିବେ, ଦେଖିବେ କେମିତି କଲରଫୁଲ୍ ହେଲା। ଭଲ।